ଆଜି ମୋ ପୁଅର ଦ୍ୱିତୀୟ ବାହାଘର। ତା ପ୍ରଥମ ବାହାଘର କ'ଣ ହେଲା, ମୁଁ ତାକୁ ଭୁଲିଯିବାକୁ ଚାହୁଁଥିଲି, କାହିଁକି ନା ତା ବହୁତ ଅଜବ ଘଟଣା ଥିଲା। କିନ୍ତୁ ଆଜି ତାର ଦ୍ୱିତୀୟ ବାହାଘର ଥିଲା। ମୋତେ ବିଶ୍ୱାସ ଥିଲା କି ସେ ମୋ ପୁଅର ଯତ୍ନ ନେବ ବୋଲି। ମୋ ପୁଅ ବହୁତ ଭଲ ରୋଜଗାର କରୁଥିଲା ଆଉ ଦେଖିବାକୁ ସୁନ୍ଦର ମଧ୍ୟ ଥିଲା। ସେ ଏ ପରିବାରର ଏକମାତ୍ର ଉତ୍ତରାଧିକାରୀ ଥିଲା। ସମସ୍ତେ ତାକୁ ଭଲ ପାଉଥିଲେ। ସେଥିପାଇଁ କାହାକୁ ବି ଏକଥା ଅଜବ ଲାଗୁନଥିଲା କି ତାର ଦ୍ୱିତୀୟ ବାହାଘର ଏତେ ଜଲ୍ଦି ହେଉଛି ବୋଲି। କିନ୍ତୁ ମୋ ହୃଦୟ ଧକ୍ ଧକ୍ ହେଉଥିଲା। ରାତି ଯେମିତି ପାଖେଇ ପାଖେଇ ଆସୁଥିଲା, ମୋ ହୃଦୟ ବି ସେତିକି ଜୋରରେ ଧକ୍ ଧକ୍ କରିବାକୁ ଲାଗୁଥିଲା ଆଉ ମୁଁ ଚିନ୍ତିତ ଥିଲି। ମୋ ପୁଅକୁ ବି ଏକଥା ଜଣାଥିଲା ଆଉ ସେ ବି ମୋ ପରି ଚିନ୍ତିତ ଥିଲା। ସେ କହିଲା କି ଆଜି ବି ପୁଣି ଥରେ ଯଦି ଏମିତି ହେବ ତ ତାହେଲେ କ'ଣ ହେବ? ମୁଁ କହିଲି, ନିଜ ମୁହଁରୁ ଶୁଭ ଶୁଭ କହ, ଏମିତି କହନା। ମୁଁ ଆଗରୁ ହିଁ ଚିନ୍ତିତ ଅଛି। ଏବେ ତ ସବୁ ବନ୍ଧୁବାନ୍ଧବ ବି ଆସିଗଲେଣି। ଦେଶରେ ମହାମାରୀ ପାଇଁ ବେଶୀ ଲୋକଙ୍କୁ ଆମେ ଡାକିପାରିନଥିଲୁ, କିନ୍ତୁ ଏ ବାହାଘରରେ ସବୁ ବନ୍ଧୁବାନ୍ଧବ ବହୁତ ଆଗ୍ରହର ସହିତ ଆସିଥିଲେ। ପ୍ରଥମ ବାହାଘର ବିଷୟରେ ବେଶୀ ଲୋକ କେହି ଜାଣିନଥିଲେ ଯେ ଏମିତି କ'ଣ ହେଲା କି ତାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ୁଛି ବୋଲି। ମୋ ପୁଅ ବି ଖୁସି ଥିଲା, କିଛି ଅସୁବିଧା ନଥିଲା, କାହିଁକି ନା ତାର ଏ ସ୍ତ୍ରୀ ପ୍ରଥମ ସ୍ତ୍ରୀ ଠାରୁ ବି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବୟସରେ ବି ଛୋଟ ଥିଲା। ସେଥିପାଇଁ ତାର ଖୁସି ହେବାଟା ବି ସ୍ୱାଭାବିକ କଥା। ଶୀତଦିନ ହୋଇଥିବାରୁ ଅଧିକାଂଶ ବନ୍ଧୁବାନ୍ଧବ ଘର ଭିତରେ ହିଁ ଥିଲେ। ବିବାହ ସମାରୋହ ବାହାରେ ହେଉଥିଲା, ନାଚ ଗୀତ ବି ଚାଲିଥିଲା। ଲୋକମାନେ ନିଜ ନିଜ ଭିତରେ ଥଟ୍ଟାମଜା କରୁଥିଲେ। ମୁଁ ନିଜ ବଡ଼ ଯାକୁ କହିଲି, ବୋହୂ ଅଲଗା ସହରରୁ ଆସିଛି, ଥକି ଯାଇଥିବ। ମୋତେ ଲାଗୁନି କି ତାକୁ ପୁଅର ରୁମ୍କୁ ପଠେଇବା ଠିକ୍ ହେବ ବୋଲି। ମୋତେ ମୋ ବଡ଼ ଯା କହିଲେ, ତୋର କ'ଣ ହେଲା? ତାଙ୍କର ନୂଆ ନୂଆ ବାହାଘର ହେଇଛି ଆଉ ତୁ ତାଙ୍କ ରାତି ଖରାପ କରିବା ପାଇଁ କ'ଣ ପାଇଁ ଚାହୁଁଛୁ? ମୁଁ ମାନୁଛି କି ବାହାଘର ଉତ୍ସବରେ ସେ ଥକି ଯାଇଥିବ, ହେଲେ ଚା କଫି ପିଆଇ ଦେ, ସେ ଠିକ୍ ହୋଇଯିବ ଆଉ ସକାଳେ ରିସେପସନ୍ ପ୍ରୋଗ୍ରାମ ବି ହେବ। ମୁଁ କହିଲି, ସେ ବିଚାରୀ ଥକିଯିବ। ମୋ ଯା କହିଲେ, ଆଜିକାଲି କେହି ଆଉ ଏତେ ଥକୁନାହାନ୍ତି। ଝିଅମାନଙ୍କୁ ତ ନିଜ ବାହାଘରର ଅପେକ୍ଷା ଥାଏ। ତାକୁ ତ ପୁଅ ରୁମ୍କୁ ପଠେଇ ଦେ, ରାତି 12ଟା ବାଜିଲାଣି, ସକାଳୁ ଉଠିକି ରେଡ଼ି ବି ତ ହେବାର ଅଛି ନା। ମୋତେ ଜଣା ନାହିଁ କି ତୁ ଏତେ ସମୟ କ'ଣ ପାଇଁ ନଷ୍ଟ କରୁଛୁ? ସବୁ ନୀତି ନିୟମ ସରିଲାଣି ଆଉ ସମସ୍ତେ ବି ନାଚି ଗାଇ ଥକିଗଲେଣି। ବିଚାରୀ ବୋହୂଟା ବି ରୁମ୍କୁ ଯାଇ ଆରାମ କରିବାକୁ ଚାହୁଁଛି। ମୋ ଯା ତ ଏମିତିରେ ବି ତିଳକୁ ତାଳ କରିବାରେ ଧୁରନ୍ଧର ଥିଲା। ସେ ସବୁଠାରୁ ବଡ଼ ଥିଲେ, ସେଥିପାଇଁ ଭାବିଲି ତାଙ୍କଠାରୁ ପଚାରି ନିଏ ବୋଲି। କିନ୍ତୁ ସେ ମୋତେ ନିଜ କଥା କହିଦେଲେ ଆଉ ଏବେ କହିଲେ, ବୋହୂ ଏବେ ରୁମ୍କୁ ଯିବ। ତାପରେ ବୋହୂକୁ ରୁମ୍କୁ ନିଆଗଲା। ହେଲେ ମୁଁ ବାକି ସମସ୍ତଙ୍କୁ ରୁମ୍ରୁ ବାହାର କରି ବୋହୂ ପାଖରେ କିଛି ସମୟ ବସି ପଡ଼ିଲି। ମୁଁ କହିଲି, ମା ଲୋ, ତୁ ତମ ଘରେ ସବୁଠୁ ବଡ଼, ତୁ ବହୁତ ଧୈର୍ଯ୍ୟଶୀଳ ଝିଅଟିଏ, ସେଇଥିପାଇଁ ମୁଁ ତୋତେ ବାଛିକି ଆସିଥିଲି। ଦେଖ ମା, ଯେତେବେଳେ ବାହାଘର ହୁଏ ସେତେବେଳେ ଏମିତି କିଛି ଜିନିଷ ଥାଏ ଯାହା ଆମକୁ ପସନ୍ଦ ଆସିନଥାଏ। କିନ୍ତୁ ମୋ ମା ଲୋ, ତୁ ଟିକେ ଅପେକ୍ଷା କରିବୁ। ସେ କହିଲା କି, ବୋଉ, ମୁଁ କିଛି ବୁଝିପାରୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି, ମୋ ପୁଅ ଯଦି କିଛି ଏପଟ ସେପଟ କଥାବାର୍ତ୍ତା କରେ ତାହେଲେ ତା କଥାକୁ ଧରିବୁନୁ ଲୋ ମା, ଘର କଥା ଘରେ ହିଁ ରଖିବୁ ଆଉ ସକାଳେ ମୋତେ ଜଣେଇଦେବୁ। ମୁଁ ତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ କଥା ଶୁଣିକି ସେ ଟିକେ ଡରି ଯାଇଥିଲା। ସେ ଭାବୁଥିଲା କି ମୁଁ କେଉଁ ବିଷୟରେ କହୁଛି ବୋଲି। ସେ ଟିକେ ଡରିଯାଇ କହିଲା, ଠିକ୍ ଅଛି, ମୁଁ ପୁରା ଚେଷ୍ଟା କରିବି। ଏବେ ଏଇ ଘରର ଇଜ୍ଜତ ମୋର ବି ଇଜ୍ଜତ। ମୁଁ ମୋର ବୋହୂ ମୁଣ୍ଡରେ ହାତ ରଖି ବାହାରକୁ ଚାଲି ଆସିଲି। ଘରେ ବହୁତ ସୁନସାନ ଥିଲା, କାହିଁକି ନା ସମସ୍ତେ ଥକି ଯାଇଥିଲେ, ସେଇଥିପାଇଁ ସମସ୍ତେ ଶୋଇପଡ଼ିଥିଲେ। ଶୀତଦିନିଆ ରାତି ଏମିତିରେ ବି ସୁନସାନ ହୋଇଥାଏ। କିନ୍ତୁ ମୁଁ ଶୋଇପାରିନଥିଲି। ହେଲେ ବହୁ ସମୟ ପରେ ମୁଁ ଶୋଇବାକୁ ଚାଲିଗଲି, କିନ୍ତୁ ମୋ ଆଖିକି ନିଦ ଆସୁନଥିଲା ଆଉ ମୁଁ ବାରମ୍ବାର ଘଣ୍ଟାକୁ ହିଁ ଚାହୁଁଥିଲି। କାଶ ସକାଳଟା ଜଲ୍ଦି ହୋଇଯାଆନ୍ତା କି, ତାହେଲେ ମୋର ସବୁ ଚିନ୍ତା ଚାଲିଯାଆନ୍ତା। କିନ୍ତୁ ଯେମିତି ହିଁ ରାତି 2:30 ବାଜିଲା ତ ମୁଁ ଏକ ବହୁତ ବଡ଼ ଚିତ୍କାର ଶୁଣିଲି ଆଉ ମୋତେ ଜଣାପଡ଼ିଗଲା କି ଏବେ କ'ଣ ହେବାକୁ ଯାଉଛି ବୋଲି। ଏହାପରେ ବାରମ୍ବାର ଚିଲେଇବାର ଶବ୍ଦ ଶୁଣାଯାଉଥିଲା। ଏହା ଏକ ଝିଅର ଚିଲେଇବାର ଶବ୍ଦ ଥିଲା ଆଉ ସେ ଝିଅ କିଏ ତାହା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ସବୁ ବନ୍ଧୁବାନ୍ଧବ ବି ଧୀରେ ଧୀରେ ଉଠିବା ଆରମ୍ଭ କରିସାରିଥିଲେ। ଅଚାନକ ମୋ ପୁଅ ରୁମ୍ର କବାଟ ଖୋଲିଲା ଆଉ ମୋ ବୋହୂ ପାଗଳି ପରିକା ଚିଲେଇକି ବାହାରକୁ ଦୌଡ଼ିବାକୁ ଲାଗିଲା। ସେ ଜାଣିପାରିଲାନି ଯେ ତା ପାଖରେ ତା ଓଢ଼ଣୀ ନଥିଲା ବୋଲି। ଅସ୍ତବ୍ୟସ୍ତ ହୋଇକି ସେ ଘରୁ ବାହାରକୁ ବାହାରି ଆସିଲା ଆଉ ସେ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲା। ଯେତେବେଳେ କିଛି ସ୍ତ୍ରୀ ଲୋକ ତାକୁ ଧରିକି ନେଲେ ଆଉ ପଚାରିଲେ କ'ଣ ହୋଇଛି ବୋଲି, ଆଉ କହିଲେ ନିଜକୁ ନିଜେ ସମ୍ଭାଳିବା ପାଇଁ, ହେଲେ ସେ ବେହୋସ ହୋଇଯାଇଥିଲା। ଯେତେବେଳେ କେହି ବେହୋସ ହୁଅନ୍ତି, ତା ଉପରେ ପାଣି ଛିଟକା ପକାଯାଇଥାଏ। କିନ୍ତୁ ମୋ ବୋହୂ ଉପରେ ପାଣି ଛିଟକା ପକାଇଲା ପରେ ବି ସେ ତାର ହୋସ୍କୁ ଆସୁନଥିଲା। ତା ପୁରା ଶରୀର ଥଣ୍ଡା ହୋଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା।
ମୁଁ ତାକୁ ହସ୍ପିଟାଲ ନେବା ପାଇଁ ଚାହୁଁନଥିଲି, କାହିଁକି ନା ପୁଣି ଥରେ ସେହି ତାମସା ବନିଯାଇଥାନ୍ତା। କିନ୍ତୁ ଆଉ କିଛି ଉପାୟ ବି ନଥିଲା। ବିଚାରା ଝିଅଟାର ହୋସ୍ ବି ଆସୁନଥିଲା। ତା ମା ବାପାଙ୍କୁ ବି ଡକାଗଲା। ସେମାନେ ପରସ୍ପର ଭିତରେ କିଛି କୁହାକୁହି ହେଉଥିଲେ। ଜଣା ନାହିଁ ଆମ ଝିଅର କ'ଣ ହେଇଗଲା, ତାର ଏମିତି ଅବସ୍ଥା କେମିତି ହେଲା। ସେମାନେ ସମସ୍ତେ ମୋତେ ଏକ ଅଜବ ଭାବରେ ଦେଖୁଥିଲେ। ସବୁଆଡ଼େ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ ଥିଲା। ମୁଁ ବିଚାରି ଚିନ୍ତିତ ହୋଇ ହସ୍ପିଟାଲ ସାରା ବୁଲୁଥିଲି। ମୁଁ ଘରକୁ ଆସି ମୋ ପୁଅକୁ ପଚାରିବାକୁ ଚାହୁଁଥିଲି ଯେ କ'ଣ କରିଛି ବୋଲି, କିନ୍ତୁ ସେ ରୁମ୍ରେ ନଥିଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ରୁମ୍ର ପରିବେଶ ତ ପୁରା ନର୍ମାଲ ଥିଲା। ଏମିତି କିଛି ଅବସ୍ଥା ନଥିଲା ଯେ ଯେମିତି କିଛି ଜିନିଷପତ୍ର ଭାଙ୍ଗିବା ଭଳି କି ନିଜ ସ୍ତ୍ରୀକୁ ମାରିଲା ଭଳି। ଲୋକଙ୍କ ପ୍ରଶ୍ନରୁ ବଞ୍ଚିବା ପାଇଁ ବୋଧେ ମୋ ପୁଅ ଶୁଭମ କୁଆଡ଼େ ଚାଲି ଯାଇଥିଲା। ମୋତେ ବହୁତ ଚିନ୍ତା ହେଉଥିଲା ଆଉ ମୁଁ ହସ୍ପିଟାଲ ଫେରି ଆସିଲି। 4 ଘଣ୍ଟା ଭିତରେ ହସ୍ପିଟାଲ ବାଲା ମୋ ବୋହୂକୁ ଛୁଟି ଦେଇଦେଲେ। ହେଲେ ମୋ ବୋହୂ ଆମ ଘରକୁ ଆସିବା ପାଇଁ ଚାହୁଁନଥିଲା। ସେ ବହୁତ ଡରି ଯାଇଥିଲା। କିନ୍ତୁ ତା ମା ତାକୁ ବୁଝେଇ କହିଲେ ଯେ ଶାଶୁ ଘରକୁ ଯିବା ପାଇଁ, ନହେଲେ ଲୋକମାନଙ୍କୁ ମୁଁ କ'ଣ ଉତ୍ତର ଦେବି? ଲୋକମାନେ ବହୁତ କଥା ତୋ ବିଷୟରେ କହିବେ। ମୁଁ ବି ମୋ ବୋହୂକୁ କହିଲି କି ମା ଲୋ, କାଲି ତ ମୁହଁ ଦେଖା ପରମ୍ପରା ଅଛି, ସରିଗଲା ପରେ କାଲି ତୁ ତମ ଘରକୁ ଚାଲିଯିବୁ, ମୁଁ ତୋତେ ଅଟକେଇବିନି। ମୋ କଥା ଶୁଣିକି ମୋ ବୋଉ ବହୁତ ରାଗିଗଲା ଆଉ କହିଲା, ମୁଁ ସେ ଘରକୁ ଗୋଟେ ମିନିଟ୍ ପାଇଁ ବି ଯିବାକୁ ଚାହୁଁନି। ତମ ପରମ୍ପରା ତମ ପାଖରେ ରଖ, ମୋତେ ମୋ ଘରକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ନା ତମ ସମାଜ, ନା କେଉଁ ଆଇନ କାନୁନ। ମୁଁ ଜଣେ ପାଠଶାଠ ପଢ଼ିଥିବା ଝିଅ ଆଉ ମୋତେ ମୋ ଜୀବନ ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି। ମୋତେ ଆପଣଙ୍କ ପୁଅ ସହିତ ଗୋଟେ କ୍ଷଣ ବି ରହିବାର ନାହିଁ। ମୋ ବୋହୂ ନିଜ ନିଷ୍ପତ୍ତି ଶୁଣେଇ ସାରିଥିଲା। ମୁଁ ଚୁପଚାପ ଆଖିରେ ଲୁହ ନେଇ ତାକୁ କେବଳ ଚାହିଁ ରହିଥିଲି। ଏହା ତ ଆଗରୁ ବି ଥରେ ହୋଇସାରିଥିଲା, ଯେତେବେଳେ ମୋ ପୁଅର ପ୍ରଥମ ବିବାହ ହୋଇଥିଲା। ତା ସହ ବି ଏଇ ସମାନ ଘଟଣା ହୋଇଥିଲା। ସେ ମୋ ପସନ୍ଦର ଝିଅ ମଧ୍ୟ ଥିଲା, ସେ ମୋ ପୁଅର ସାଙ୍ଗ ମଧ୍ୟ ଥିଲା। ସେଇଥିପାଇଁ ସେ ତାକୁ ବହୁତ ଖୁସିରେ ଘରକୁ ଆଣିଥିଲା। ସେ ଆମର ବହୁତ ସାହାଯ୍ୟ କରିଥିଲା। ସେ ଜଣେ ଧନୀ ବାପର ଝିଅ ଥିଲା ଆଉ ବହୁତ ଭଲ ଝିଅ ମଧ୍ୟ ଥିଲା। ମୋତେ ବି ତାର ଘରକୁ ଆସିବାଟା ବହୁତ ଭଲ ଲାଗୁଥିଲା। ମୋତେ ଧୀରେ ଧୀରେ ଏମିତି ଲାଗୁଥିଲା କି ଯେମିତି ସେ ମୋ ପୁଅକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଛି ବୋଲି। ଆଉ ଏଇଥିପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା। କିନ୍ତୁ ବାହାଘର ପରେ ତା ସହିତ ମଧ୍ୟ ଏମିତି ହିଁ ହୋଇଥିଲା। ବାହାଘରର ପ୍ରଥମ ରାତିରେ ସେ ମଧ୍ୟ ଚିଲେଇକି ରୁମ୍ରୁ ବାହାରକୁ ଦୌଡ଼ିଥିଲା ଆଉ ତାପରେ ମୋ ପୁଅର ଚେହେରା ବି ଦେଖିବା ପାଇଁ ମନା କରିଦେଇଥିଲା। ସମସ୍ତେ ତାକୁ ବୁଝେଇଥିଲେ କି ଝିଅ, ଥରେ ନିଜ ଜୀବନ ବିଷୟରେ ଟିକେ ଚିନ୍ତା କର। ହେଲେ ସେ କହିଲା, ମୋ ଜୀବନ ତ ନଷ୍ଟ ହୋଇସାରିଛି। ଏବେ ମୋ ନୂଆ ବୋହୂକୁ ମଧ୍ୟ ବୁଝାଯାଉଥିଲା। ହେଲେ ସେ କହୁଥିଲା କି ମୋତେ ରହିବାର ନାହିଁ ମାନେ ମୁଁ କେବେ ବି ତମ ପୁଅ ସହିତ ରହିବି ନାହିଁ। ମୋ ପୁଅ ବି କିଛି ଉତ୍ତର ଦେଉନଥିଲା। ଜଣା ନାହିଁ କୁଆଡ଼େ ଚାଲି ଯାଇଥିଲା। ଝିଅର ବାପା ବାରମ୍ବାର କହୁଥିଲେ କି ପୁଅକୁ ଜଲ୍ଦି ଡାକ, ଆମେ ତାକୁ ପଚାରିବୁ କି ସେ ଆମ ଝିଅ ସହିତ କ'ଣ କରିଛି। ଶୁଭମ ଘରକୁ ଆସି ସାରିଥିଲା। ସମସ୍ତେ ତାକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ, କିନ୍ତୁ ସେ ସେମିତି ହିଁ ଚୁପ୍ ଥିଲା, କିଛି ବି କହୁନଥିଲା। ସମସ୍ତେ ପ୍ରଶ୍ନ ପଚାରି ପଚାରି ଥକି ଯାଇଥିଲେ। ଝିଅର ବାପା ଶୁଭମକୁ ବହୁତ ଖରାପ ଭାବରେ ଗାଳି କରିକି ଚାଲିଗଲେ ଆଉ ନିଜ ଝିଅକୁ ବି ସାଥିରେ ନେଇଗଲେ। ଗୋଟେ ବହୁତ ବଡ଼ ତାମସା ହୋଇଯାଇଥିଲା। ସବୁ ବନ୍ଧୁବାନ୍ଧବଙ୍କ ଆଗରେ ଆମର ମାନ ସମ୍ମାନ ଟିକକ ବି ଚାଲି ଯାଇଥିଲା। ଝିଅର ଘର ଲୋକ ଆମକୁ ଅପମାନ କରିବାର ଗୋଟେ ବି ସୁଯୋଗ ଛାଡ଼ି ନଥିଲେ। ହେଲେ ଶୁଭମ ନିଜ ମୁହଁରୁ ଗୋଟେ ହେଲେ ଶବ୍ଦ ବାହାର କରିନଥିଲା। ଶୁଭମର ବାପା ଆଗରୁ ହିଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସବୁ ଅପମାନ ମୋତେ ଏକୁଟିଆ ହିଁ ସହିବାକୁ ପଡ଼ୁଥିଲା। ଘରକୁ ଆସିଥିବା ଲୋକମାନେ ବି ଆମକୁ ବହୁତ କଥା ଶୁଣାଉଥିଲେ। ଝିଅର ମା ତ କାବୁକି ହିଁ ଆସୁନଥିଲା। ସେ ଚିଲେଇ ଚିଲେଇ ମୋତେ ବହୁତ ଗାଳି କରୁଥିଲେ। ହେଲେ ସେଥିରେ ତାଙ୍କର ବା କ'ଣ ଦୋଷ? ଯାହା ବି ହେଲେ ତାଙ୍କ ଝିଅର ଜୀବନ ତ ନଷ୍ଟ ହୋଇଗଲା ନା। ସେତେବେଳେ ମୁଁ ନିଜକୁ ନିଜେ ବହୁତ ଏକୁଟିଆ ଅନୁଭବ କରୁଥିଲି। ଯଦି ଶୁଭମର ବାପା ବଞ୍ଚିଥାନ୍ତେ, ତାହେଲେ ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଲୋକମାନଙ୍କର ସବୁ ଅପମାନକୁ ମୁଁ ସେମିତି ମୁଣ୍ଡ ପୋତି ଶୁଣୁଥାଏ। ଶୁଭମ ବଡ଼ ଥିଲା ଆଉ ତାଠାରୁ ଛୋଟ ମୋର ଗୋଟେ ଝିଅ ଥିଲା, ଯିଏକି କଲେଜରେ ପଢ଼ୁଥିଲା। ସବୁ ଲୋକ ନିଜ ନିଜ ଭିତରେ କ'ଣ କୁହାକୁହି ହେଉଥିଲେ। ଶୁଭମକୁ ନେଇକି ମନଗଢ଼ା କାହାଣୀ ଶୁଣାଉଥିଲେ। କିଏ କହୁଥିଲା କି ଶୁଭମ ପାଗଳ ତ କିଏ କହୁଥିଲା ଶୁଭମର ମୁଣ୍ଡ ଦୋଷ ଅଛି ବୋଲି। କିଏ କିଏ ତ କହୁଥିଲେ କି ଜଣା ନାହିଁ ସେ ନୂଆ ବୋହୂ ସହ କ'ଣ କଲା ଯେ ନୂଆ ବୋହୂଟା ଏତେ ଡରିଗଲା। ଯେତେ ମୁହଁ ସେତେ କଥା ଥିଲା। ସେମାନଙ୍କ କଥାର ମୋ ପାଖରେ କିଛି ଉତ୍ତର ନଥିଲା। ଯେତେବେଳେ ଲୋକମାନଙ୍କୁ ସତ କଥାଟା କ'ଣ ଜଣା ନଥାଏ, ସେତେବେଳେ ଲୋକମାନେ ନିଜେ ନିଜେ କାହାଣୀ ବନେଇ ଦିଅନ୍ତି ଆଉ ସେମାନଙ୍କର ବନାଯାଇଥିବା କାହାଣୀ ସତଠାରୁ ବି ଆହୁରି ଭୟାନକ ଥାଏ। କିନ୍ତୁ ସମସ୍ୟା ତ ଏହା ଥିଲା ଯେ ସତ କ'ଣ ତାହା ମୋତେ ବି ଜଣାନଥିଲା। ଏମିତି କ'ଣ ହେଉଥିଲା ଯେ ଚତୁର୍ଥୀ ରାତିରେ ଚିଲେଇକି ପଳାଉଥିଲେ? ସେ ଝିଅମାନେ ବି ତ ମୋତେ କିଛି କହୁନଥିଲେ। ହୋଇଥାଇପାରେ ସେମାନେ ନିଜ ବାପା ମାଆଙ୍କୁ କିଛି କହିଥାଇପାରନ୍ତି। ସେଇ ଆଶାରେ ମୁଁ ସେମାନଙ୍କ ଘରକୁ ଫୋନ୍ କଲି।
ଏହା ସତ ଯେ ଆମ ସହ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ହେଲେ ବିବେକ ଦୃଷ୍ଟିରୁ ମୁଁ ଫୋନ୍ କରିଥିଲି। ଫୋନ୍ ଝିଅର ମା ଉଠାଇଥିଲେ। ମୁଁ ପଚାରିଲି, ଏବେ ଝିଅର ଦେହ କେମିତି ଅଛି? ହେଲେ ମୋ ସ୍ୱର ଶୁଣୁ ଶୁଣୁ ସେ ପୁରା ରାଗିଗଲେ ଆଉ କହିଲେ କି ମୋ ଝିଅ ଏପର୍ଯ୍ୟନ୍ତ ଠିକ୍ ହୋଇନି, ଖବରଦାର ଆଉ ଥରେ ଯେମିତି ଫୋନ୍ ନ କରନ୍ତି। ମୋ ପ୍ରଥମ ବୋହୂ ସହିତ ବି ଏମିତି ହୋଇଥିଲା। ମୋ ଝିଅ କହୁଥିଲା କି ସେ ବି 7ରୁ 8 ମାସ ଅସୁସ୍ଥ ଥିଲା ବୋଲି। ମୋ ପୁଅର କ'ଣ ଅସୁବିଧା ଥିଲା ମୋତେ ଜଣା ନଥିଲା। କ'ଣ କମିଥିଲା ଯେ ମୋ ପୁଅର ସ୍ତ୍ରୀମାନେ ତାକୁ ଛାଡ଼ିକି ଚାଲି ଯାଉଥିଲେ? ଶୁଭମ କଥା କହିବି ତ ସେ ବହୁତ ସିଧାସାଧା ପିଲାଟିଏ। ଛୋଟବେଳୁ ସେ ଖୁବ୍ କମ୍ କଥା କୁହେ। ଶୁଭମ ମୋର ପ୍ରଥମ ସନ୍ତାନ ଥିଲା, ସେଇଥିପାଇଁ ଆମେ ତାକୁ ବହୁତ ଗେହ୍ଲାରେ ବଢ଼େଇଥିଲୁ। କିନ୍ତୁ ଆମେ ତାକୁ ଏତେ ଭଲ ପାଇଲା ପରେ ବି ସେ ବିଗିଡ଼ି ନଥିଲା। ହଁ, ତାର ନିଜ ସୁନ୍ଦରତା ଉପରେ ଗର୍ବ ବହୁତ ଥିଲା ନିଶ୍ଚିନ୍ତ। ସେ କୁହେ, ମୋର ସୁନ୍ଦରତା ଆଉ ସ୍ମାର୍ଟନେସ୍ ଆଗରେ ସମସ୍ତେ ଘୁରି ବୁଲନ୍ତି। ସେ ପିନ୍ଧିବା ଖାଇବାରେ ବହୁତ ସଉକ ରଖୁଥିଲା। ଭଲ ଭଲ ବ୍ରାଣ୍ଡେଡ୍ କପଡ଼ା ପିନ୍ଧୁଥିଲା। ଆଉ ସେ ପାଠପଢ଼ାରେ ମଧ୍ୟ ବହୁତ ଭଲ ଥିଲା। ଚାକିରି ମଧ୍ୟ ସମୟରେ କରିନେଇଥିଲା। ନିଜ ଭଉଣୀ ପାଇଁ ମଧ୍ୟ ଗୋଟେ ଦାୟିତ୍ୱବାନ ଭାଇ ଥିଲା। ନିଜ ଭଉଣୀ ସୁଭଦ୍ରାକୁ କଲେଜ ନେଇକି ଯାଏ ଆଉ ଘରକୁ ନେଇକି ଆସେ। ଘର ଖର୍ଚ୍ଚ ପାଇଁ ପଇସା ମଧ୍ୟ ଦିଏ। ମୋ ସହ କେବେ ବଡ଼ ପାଟିରେ ବି କଥା ହୁଏନି। ତାର ଏମିତି କେହି ସାଙ୍ଗ ବି ନଥିଲେ ଯେ ମୁଁ କହିବି ଯେ ଖରାପ ସଙ୍ଗତରେ ପଡ଼ିଯାଇଛି ବୋଲି। ସେ କିଛି ନିଶା ପାଣି ମଧ୍ୟ କରେନି। ତାର ବାସ୍ ଖାଲି କିଛି ହାତ ଗଣତି ସାଙ୍ଗ ଥିଲେ। ତାର ଜଣେ ଖାସ୍ ସାଙ୍ଗ ଥିଲା, ଯିଏକି ବିଦେଶରେ ରହୁଥିଲା। କେବେ କେବେ ତା ସହ ଫୋନରେ କଥା ବି ହେଉଥାଏ। ମୋତେ ବି ନିଜ ସାଙ୍ଗ ସହ କଥା କରାଉଥିଲା। କେବେ କେବେ ମୋତେ କହୁଥିଲା କି ମମି, ଆମେ ସୁଭଦ୍ରାର ବାହାଘର ୟା ସହ କଲେ କେମିତି ହୁଅନ୍ତା? ସେ ବହୁତ ଭଲ ପୁଅଟିଏ ଆମ ସୁଭଦ୍ରା ପାଇଁ। କହିବାକୁ ଗଲେ ସବୁକିଛି ଠିକ୍ ଥିଲା। କିନ୍ତୁ ତାର ଦୁଇ ଦୁଇଟି ବାହାଘରରେ ଯାହା ସବୁ ଘଟିଥିଲା, ତାହା ବିଲକୁଲ ବି ସାଧାରଣ ନଥିଲା। ଦିନ ପରେ ଦିନ ବିତି ଚାଲିଲା। ଶୁଭମ ବି ଟିକେ ନର୍ମାଲ ହୋଇଯାଇଥିଲା। ଏବେ ସେ ଟିକେ ଟିକେ ଘରେ କଥାବାର୍ତ୍ତା ବି ଆରମ୍ଭ କରିଦେଇଥିଲା। ଏଥରକ ମୁଁ ଭାବିଲି ଯେ ମୋ ପୁଅର ତୃତୀୟ ବିବାହ କରିବା ପାଇଁ ଆଉ ଏମିତି ଝିଅ ସହିତ ବାହାଘର କରିବା ପାଇଁ ଚାହୁଁଥିଲି ଯେ ଯିଏ ମୋତେ କହିବ କି ଚତୁର୍ଥୀ ରାତିରେ ଏମିତି କ'ଣ ହେଉଥିଲା ଯେ ସବୁ ଝିଅମାନେ ମୋ ପୁଅକୁ ଛାଡ଼ି ଚାଲି ଯାଉଥିଲେ ବୋଲି। ଶୁଭମର ତାର ଦୁଇ ସ୍ତ୍ରୀଙ୍କ ପାଖରୁ ଡିଭୋର୍ସ ହୋଇସାରିଥିଲା। ମୁଁ ଏହା ବି ଚାହୁଁଥିଲି କି ଏବେ ଯେଉଁ ବୋହୂ ଆସିବ, ସେ ମୋ ଘରେ ରହୁ, ସେ ଯେମିତି ଘର ଛାଡ଼ି ନ ଯାଉ। ମୁଁ କାହା ଜୀବନ ବର୍ବାଦ କରିବାକୁ ଚାହୁଁନଥିଲି, କାହିଁକିନା ମୁଁ ଜଣେ ଝିଅର ମା ଥିଲି। ଆଉ ମୁଁ ଏହା ବି ଜାଣିଥିଲି ଯେ ଡିଭୋର୍ସର ଦାଗ ଗୋଟେ ଝିଅ ପାଇଁ କେତେ ବଡ଼ ବଦନାମ ହୋଇଥାଏ। ମୁଁ ବହୁତ ଭାବିଚିନ୍ତି ଏହା ନିଷ୍ପତ୍ତି ନେଲି ଯେ ଶୁଭମର ବାହାଘର ମୁଁ ଏକ ବିଧବା ଝିଅ ସହିତ କରିବି, ଯାହାର କି ଆଗରୁ ବାହାଘର ହୋଇଯାଇଥିବ ଆଉ ଡିଭୋର୍ସ ନେଇଯାଇଥିବ, ନହେଲେ ବିଧବା ହୋଇଯାଇଥିବ। ଆଉ ଜଲ୍ଦି ହିଁ ମୋତେ ଏମିତିକା ଝିଅଟିଏ ମିଳିଗଲା। ଝିଅବାଲାଙ୍କୁ ବି ବାହାଘରର ବହୁତ ଜଲ୍ଦି ଥିଲା, ସେଥିପାଇଁ ସେ ବିନା ତଦାରଖରେ ବାହାଘର ସ୍ଥିର ମଧ୍ୟ କରିଦେଲେ। ଝିଅ ଖୁବ୍ କମ୍ ବୟସର ଥିଲା, ହେଲେ ଦେଖିବା ପାଇଁ ଏତେ ସୁନ୍ଦର ନଥିଲା। ବହୁତ ପତଳା ଝିଅଟେ ଥିଲା, ହେଲେ ଦେଖିବା ପାଇଁ ଠିକ୍ଠାକ୍ ଥିଲା। ମୁଁ ଝିଅବାଲାଙ୍କୁ ଏହା କହିଥିଲି ଯେ ମୋ ପୁଅର ଗୋଟେ ବାହାଘର ହୋଇଥିଲା। ସେ ଝିଅ କିଛି ଦିନ ରହିଲା ପରେ ମୋ ଝିଅକୁ ଛାଡ଼ି ଚାଲି ଯାଇଥିଲା। ଅଳ୍ପ ବହୁତ ମିଛ କହିବା ପାଇଁ ପଡ଼ିଲା, କାହିଁକିନା ସତ କହିବା ପରିସ୍ଥିତିରେ ମୁଁ ବିଲକୁଲ ବି ନଥିଲି। ଝିଅବାଲା ବାହାଘର ପାଇଁ ରାଜି ହୋଇଯାଇଥିଲେ। ମୁଁ ଶୁଭମକୁ ଝିଅର ଫଟୋ ଦେଖେଇଲି ତ ସେ ବାହାଘର ପାଇଁ ସିଧା ସିଧା ମନା କରିଦେଲା। କହିଲା କି ମୋତେ ବାହା ହେବାର ନାହିଁ, ଏଇ ଦେଖିବାକୁ ବିଲକୁଲ ବି ସୁନ୍ଦର ନୁହେଁ, ସେଥିପାଇଁ ମୁଁ ବିଲକୁଲ ବି ବାହା ହେବିନି। ମୁଁ କହିଲି, ଚୁପ୍ କର, ଯେଉଁଭଳି କାମ କରୁଛୁ ତୁ ନା, ସେଥିପାଇଁ ତୋର ବାହାଘର ହେବା କଥା ନୁହେଁ। କିନ୍ତୁ ମୁଁ ଗୋଟେ ମା ନା, ସେଥିପାଇଁ ଭାବୁଛି କେତେବେଳ ପର୍ଯ୍ୟନ୍ତ ବସି ରହିବି ଆଉ ତୋର ଧ୍ୟାନ ରଖିବି। ମୁଁ ଚାଲିଗଲା ପରେ କିଏ ଜଣେ ଥିବା ତ ଦରକାର ନା, ଯିଏକି ତୋର ଧ୍ୟାନ ରଖିପାରିବ। ଏହା କହୁ କହୁ ମୋ ଆଖିରେ ଲୁହ ଚାଲି ଆସିଥିଲା। ମୋ ଆଖିରେ ଲୁହ ଦେଖିକି ଶୁଭମ ଚୁପ୍ ହୋଇଯାଇଥିଲା ଆଉ ବାହାଘର ପାଇଁ ଅନୁମତି ଦେଇଥିଲା। ତାପରେ ଉଠିକି ନିଜ ରୁମ୍କୁ ଚାଲି ଯାଇଥିଲା। କୋଉଠି ନା କୋଉଠି ମୋ ପୁଅ ମନରେ କିଛି ଚୋରି ନିଶ୍ଚିନ୍ତ ଥିଲା। ସେ ମୋ ଠାରୁ ନଜର ଚୋରାଉଥିଲା। ଏଥର କିନ୍ତୁ ମୁଁ ସତ ଜାଣିବାକୁ ନିଷ୍ପତ୍ତି ନେଇସାରିଥିଲି। ସେଇଥିପାଇଁ ମୁଁ ଭାବିଥିଲି କି ଏଥର ଝିଅକୁ ନିଜ ଭରସାକୁ ନେଇନେବି। ଏହା କହିଦେବି ଯେ ତାର ଆଗ ସ୍ତ୍ରୀମାନେ ଡରିକି ଏମିତି ଦୌଡ଼ିକି ଚାଲି ଯାଉଥିଲେ ବୋଲି। ଆଉ ମୁଁ ତାକୁ ଭରସା ଦେବି ଯେ ଯଦି ଏମିତି ସେମିତି କିଛି ସମସ୍ୟା ଥିବ, ତାହେଲେ ତାର ସମାଧାନ ମୁଁ ନିଶ୍ଚିନ୍ତ କରିବି। ଏଥର ବହୁତ ହିଁ ସିଧା ସାଧା ଭାବରେ ବାହାଘର କରିବାର ଥିଲା ଆଉ ମୁଁ ସାଧାରଣ ଭାବରେ ବାହାଘର ମଧ୍ୟ କରିଦେଲି। ଝିଅର ନାମ ପ୍ରଭାତୀ ଥିଲା ଆଉ ସେ ବହୁତ ଭଲ ଝିଅଟି ଥିଲା। ମୋ ଝିଅ ବି ମନା କରିଥିଲା କି ଭାଇର ବାହାଘର ନ କରିବା ପାଇଁ। କହିଥିଲା କି ଭାଇର ନିଷ୍ପତ୍ତି ତା ନିଜ ଉପରେ ଛାଡ଼ିଦେବା ପାଇଁ। ମୁଁ ତାକୁ ବୁଝେଇଲି ଯେ ଝିଅ, ଏମିତି ହୋଇପାରେ କି ତୋ ଭାଇର କିଛି ଗୋଟେ ଅସୁବିଧା ଥାଇପାରେ, ଯାହାକୁ ସମାଧାନ କରିବା ଆମର କର୍ତ୍ତବ୍ୟ। ଯାହା ହେଉ, ବାହାଘର ସରିଗଲା। ଏଥରକ ମୁଁ ବେଶୀ ବନ୍ଧୁବାନ୍ଧବକୁ ଡାକିନଥିଲି। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବ ଥିଲେ।
ଯେଉଁମାନେ କି ମୋର କିଛି ସାଙ୍ଗସାଥି ଆଉ ତାଙ୍କ ପରିବାର ଲୋକ ଥିଲେ। ପ୍ରଭାତୀକୁ ମୁଁ ରୁମ୍କୁ ନେଇଗଲି ଆଉ ଖଟ ଉପରେ ବସେଇଦେଲି। ତା ହାତ ମୋ ହାତରେ ଧରିକି କହିଲି ଯେ, ମା ପ୍ରଭାତୀ, ତୋ ସହ ବହୁତ ଜରୁରୀ କଥା ହେବାର ଅଛି, ଧ୍ୟାନରେ ମୋ କଥା ଶୁଣୁ। ପ୍ରଭାତୀ ଆଶ୍ଚର୍ଯ୍ୟର ସହ ମୋତେ ଚାହିଁଲା କି କ'ଣ ଏମିତି ଜରୁରୀ କଥା ଅଛି ଯେ ଯାହାକୁ ଏବେ କହିବାର ଅଛି। ମୁଁ ପ୍ରଭାତୀକୁ ବୁଝେଇକି କହିଲି ଯେ, ଦେଖ ମା, ଶୁଭମ ଏ ବାହାଘର ପାଇଁ ରାଜି ନଥିଲା। ବହୁତ ମୁସ୍କିଲରେ ମୁଁ ତାକୁ ରାଜି କରେଇଛି ବାହାଘର ପାଇଁ। ହେଇପାରେ ସେ ବହୁତ ଅଜବ ଅଜବ ଘଟଣା ଘଟେଇପାରେ, ହେଇପାରେ ସେ ତତେ ଡରେଇବା ପାଇଁ ଚେଷ୍ଟା ମଧ୍ୟ କରିପାରେ, ଯେମିତି ତୁ ତାକୁ ଡରିକି ଚାଲିଯିବୁ। କିନ୍ତୁ ମା, ତତେ ଡରିବାର ନାହିଁ। ଯାହା ବି ହେବ ତୁ ମୋତେ ଜଣେଇଦେବୁ, ବାସ୍। ତତେ ତା ଡରେଇବାର, ଧମକେଇବାରେ କି ତା କଥାକୁ ଶୁଣିବାର ହିଁ ନାହିଁ। ପ୍ରଭାତୀ ମୁଣ୍ଡ ହଲେଇକି ହଁ କହିଲା। ମୁଁ ବି ଖୁସି ଥିଲି ଆଉ ପ୍ରଭାତୀକୁ ଆରାମ କରିବା ପାଇଁ କହି ବାହାରକୁ ଚାଲି ଆସିଲି। କିନ୍ତୁ ମୁଁ ନିଜ ରୁମ୍କୁ ଯାଇନଥିଲି, ବରଂ ବାହାର ସୋଫାରେ ଶୋଇଗଲି। ସୁଭଦ୍ରାକୁ ବି ନିଜ ରୁମ୍କୁ ପଠେଇଦେଲି, ବେଶୀ ରାତି ହୋଇଗଲାଣି, ଯା ଶୋଇପଡ଼ିବୁ ବୋଲି। ସୁଭଦ୍ରା ନିଜେ ଚାଲି ଯାଇଥିଲା, ହେଲେ ଯିବା ପୂର୍ବରୁ କହିକି ଯାଇଥିଲା ଯେ, ବୋଉ, ତମେ ଯାହା କରୁଛ ବିଲକୁଲ ଭୁଲ କରୁଛ। ତମେ ବି ସବୁ ସମସ୍ୟାର ସମାଧାନ କେବଳ ବାହାଘର ହିଁ ଭାବୁଛ। କାହା ଝିଅର ଜୀବନ ଏମିତି ନଷ୍ଟ କରିବାଟା ଠିକ୍ ନୁହେଁ। ସୁଭଦ୍ରା ଚାଲି ଯାଇଥିଲା ଆଉ ମୁଁ ସୋଫା ଉପରେ ସେମିତି ଶୋଇ ରହିଥିଲି। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥିଲି କି ହେ ଭଗବାନ, ଏଇ ରାତିଟା ଭଲରେ ଭଲରେ ବିତିଯାଉ ବୋଲି। ବହୁତ ସୁନସାନ ରାତି ଥିଲା। ଏମିତି ଲାଗୁଥିଲା କି ତୋଫାନ ଆସିବା ପୂର୍ବରୁ ଶାନ୍ତି।